ସମ୍ପର୍କର ମଧୁରତାକୁ ବୁଝିବା ଏବଂ ବିଚାର ଚିନ୍ତାଧାରାକୁ ସୁଦୃଢ଼ କରିବା ଏକ ମହାନ ବ୍ୟକ୍ତିତ୍ୱ। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜିର ଆଲୋଚନାର ବିଷୟ ହେଉଛି ମହାନ ବ୍ୟକ୍ତିତ୍ୱ। ତେବେ ଆମେ ମଣିଷ ଏବଂ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, କାରଣ ସେ ଅନ୍ୟ ଜୀବଜନ୍ତୁ, ବୃକ୍ଷଲତା ସବୁଠାରୁ ତା'ର ବୁଦ୍ଧି ଅଧିକ ଏବଂ ତା'ର ବିବେକ ଅନୁସାରେ ସେ ଉଚିତ ଚିନ୍ତା କରିପାରେ। ତେବେ ଆମେ ସମ୍ପର୍କକୁ ନେଇ ବଞ୍ଚିଥାଉ, ଯେମିତି ଆମ ପରିବାରରେ ବାପା ମା, ଭାଇ ଭଉଣୀଠୁ ନେଇ ଆମ ସାହି ପଡ଼ିଶା ସହିତ ବା ବନ୍ଧୁ ବାନ୍ଧବୀଙ୍କ ସହିତ ଆମେ ଗୋଟେ ସମ୍ପର୍କରେ, ମଧୁର ସମ୍ପର୍କରେ ଯୋଡ଼ି ହେଇଥାଉ। ତ ତାକୁ ଆମେ ନିଭେଇବା କେମିତି, ସେ ସମ୍ପର୍କକୁ ସୁଦୃଢ଼ ରଖିବା କେମିତି? ଏମିତି ବି ହୁଏ ବେଳେବେଳେ, ଯିଏ ନିଜର ବୋଲି ଭାବେ ପରସ୍ପର ଭିତରେ ଝଗଡ଼ା ବି ହେଇଯାଏ ଏବଂ ବେଳେବେଳେ ଏହାକୁ କିଛି ତୃତୀୟ ବ୍ୟକ୍ତି ସହିପାରନ୍ତି ନାହିଁ ଏବଂ ପରସ୍ପର ଭିତରେ ଝଗଡ଼ା କରେଇବା ପାଇଁ ସେମାନେ ଦୁଇ ଜଣଙ୍କ ଭିତରେ ସେଇ ତୃତୀୟ ଲୋକ ଝଗଡ଼ା ପୁରାଏ। କିନ୍ତୁ ଆମ ପାଖରେ ସବୁଠୁ ଶ୍ରେଷ୍ଠ ଗୁଣ ହେଉଛି ବିଚାର। ଉଚିତ ବିଚାରକୁ ଆମେ ପରଖିବା ବା ଉଚିତ ବିଚାରକୁ ନେଇ ଆମେ ଚିନ୍ତା କରିବା। ତ ଆମେ କିଛି ନ ବୁଝି ସୁଝି ଅନ୍ୟର କଥାରେ ପଡ଼ି ଆମେ ଯାହା ସାଙ୍ଗେ ଏତେ ଦିନ ଧରି ସମ୍ପର୍କ ରଖିଥିଲେ ତାକୁ ହଠାତ୍ ଖରାପ ବ୍ୟବହାର କରିଦେବା। ଆପଣମାନେ ଚିନ୍ତା କରନ୍ତୁ, ସେ ଯଦି ଆପଣଙ୍କ ପ୍ରତି କିଛି ବି ଖରାପ ବ୍ୟବହାର କରିନଥିବ ଏବଂ ତୃତୀୟ ବ୍ୟକ୍ତି ଆସିକି ଛଅକୁ ନ କରି ଯୋଡ଼ିଥିବ, ତ ଆପଣ ଯେତେବେଳେ ବି ଜାଣିବେ, ନିହାତି ଆପଣ ଜାଣିବେ ଯେ ସେ ସତ୍ ଆପଣଙ୍କ ସହିତ କେମିତି ବ୍ୟବହାର କରୁଛି ବା ଖରାପ କେମିତି ବ୍ୟବହାର କରିଛି, ସେଇଟା ଆପଣ ନିହାତି ଜାଣିବେ। ଯଦି ସେ ଆପଣଙ୍କ ପ୍ରତି କିଛି ଖରାପ ବ୍ୟବହାର କରିନଥିବ, ତେବେ ଆପଣ ସେତେବେଳେ ନିଜକୁ ଖରାପ କହିଥିବା ଯୋଗୁଁ ନିଜକୁ ଖରାପ ଅନୁଭବ ନ କରନ୍ତୁ, ଏଇ ବିଚାର ରଖିବା ଉଚିତ। କେବଳ ଏତିକି ନୁହେଁ, ଆମେ ଗୋଟେ ଦଳରେ କାମ କରୁ ବା ଗୋଟେ ପ୍ରଫେସନରେ କାମ କରୁ, ଆପଣ ଯଦି ସତ୍ ବ୍ୟକ୍ତି ହେଇଥାନ୍ତେ, ସତ୍ ଚିନ୍ତାଧାରା ହେଇଥାନ୍ତି, ଆଉ ଆପଣଙ୍କ ସହିତ ଯେଉଁମାନେ ଥିବେ 5 ଜଣ ଖରାପ ମାଇଣ୍ଡର ହେଇଥିବେ ବା ଆପଣଙ୍କୁ ତଳକୁ ଖସେଇବା ପାଇଁ ଚାହୁଁଥିବେ, ଯେହେତୁ ତାଙ୍କ 5 ଜଣଙ୍କର ମାଇଣ୍ଡ ସମାନ, ଆପଣ ତାଙ୍କଠାରୁ ଭିନ୍ନ, ତ ସେ ନିହାତି ଚାହିଁବେ ଆପଣଙ୍କୁ ତଳକୁ ଖସେଇବା ପାଇଁ। କିନ୍ତୁ ଆପଣ କହିବେ, 5 ଜଣ କହୁଛନ୍ତି କଥାଟା ଠିକ୍ ନୁହେଁ, ଆଉ ଜଣେ କହିବ କଥାଟା ଠିକ୍ କି? ହଁ ଆଜ୍ଞା, ଏମିତି ବି ହୁଏ। ଯେଉଁ ରାଜନୀତିକ ସ୍ତରରେ ହେଉ କିମ୍ବା ଆଉ କୌଣସି ସ୍ତରରେ ବି ହେଉ, କେହି ଜଣେ ଭଲ ବ୍ୟକ୍ତିତ୍ୱ ଥିବେ, ତାକୁ ଲୋକମାନଙ୍କ ଆଗରେ 5 ଜଣ ମିଶିକି ଖରାପ କରିକି ତାକୁ ପ୍ରକାଶ କରିଥାନ୍ତି ଏବଂ ଦଳରୁ ବହିଷ୍କାର ମଧ୍ୟ କରିଥାନ୍ତି। ଏମିତି ପରିସ୍ଥିତି ଆସେ। ତେବେ ଆମେ ମଣିଷ, ଆମ ଭିତରେ ମହତ୍ତ୍ୱପଣ ରଖିବା ଦରକାର, ସୁନ୍ଦର ବିଚାର ଚିନ୍ତାଧାରା ରଖିବା ଦରକାର ଏବଂ ଗୋଟେ ବୁଝିବାର କାପାସିଟି ରହିବା ଦରକାର। ମଣିଷ କହୁଥିବା କଥାର ବିପରୀତ ଦିଗକୁ ବା ମୂଳ ତଥ୍ୟକୁ ଆଣି ଲୋକଲୋଚନକୁ ପହଞ୍ଚାଇ ପାରିବା ବା ନିଜେ ବୁଝିପାରିବା, ଏହା ହେଉଛି ମହାନ ବ୍ୟକ୍ତିତ୍ୱ। ଏଠି ମୁଁ ଆଉ ଗୋଟେ କଥା କହିବି, ଆପଣ ନିଜେ ଯେବେ ବଞ୍ଚିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି, କିନ୍ତୁ ଆପଣ ଯେବେ 5 ଜଣଙ୍କ ପାଇଁ କରିବେ, ସେଠି ଆଉ କେତେ ସଂଘର୍ଷ ନ କରିବାକୁ ପଡ଼ିବ, ଆପଣମାନେ ଚିନ୍ତା କରନ୍ତୁ। ଧନ୍ୟବାଦ। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଜି ପାଇଁ ଏତିକି।